To my channel Deepak Subhashree ବ୍ଲଗ୍ର ଗୋଟେ ଫାଷ୍ଟ ଯାତ୍ରା ବ୍ଲଗ୍, ଯେଉଁଥିରେ କି ଆପଣମାନେ ଦେଖିବାକୁ ଯାଉଛନ୍ତି ଏ ମଣିଷ କାନ୍ଦିବ ଆସ। ଜବରଦସ୍ତ ହବ ଏ ଯାତ୍ରା ବ୍ଲଗ୍ଟି, ପୁରା ବୋବାଲ। ଆପଣ ପୁରା ଫୁଲ୍ ଏନ୍ଜୟ କରିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବିନା ସ୍କିପ୍ରେ କମ୍ପ୍ଲିଟ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ପୁରା ଜବରଦସ୍ତ ହେଇଛି, ମ୍ୟୁଜିକ୍ ସାଙ୍ଗକୁ ଆକ୍ସନ୍ ପୁରା ଫୁଲ୍ ବୋବାଲ। ଏ ମଣିଷ କାନ୍ଦିବ ଆସ, ଚାଲନ୍ତୁ ଦେଖିବା ସିନ୍ ସବୁ ଜବରଦସ୍ତ ହେଇଛି।
ଗାଁରେ ଯେମିତି ଏଠି ଯେମିତି।
ମୁଁ ତତେ ଆଶ୍ରୟ ଦେବି। ଆଉ ଏ ରାତିର ରଙ୍ଗ କୋଠି ହେବ ତୋର ଶେଷ ଠିକଣା। ଅନେକ ପୁରୁଷଙ୍କର ସାନ୍ନିଧ୍ୟ ହେବ ତୋ ନୀତି ଦିନର ବ୍ୟବସ୍ଥା। ଆଉ ତୋ ପରି ସୁନ୍ଦରୀକୁ ପାଇଲେ ମୋ ମାଲିକର ଧନ୍ଦା ବୁଲିଆ ଚାଲିବ। ଆମେ ଚାଲ ଚୋକା।
ମୁଁ ତମ ସାଙ୍ଗରେ କୁଆଡ଼େ ବି ଯାଇପାରିବିନି। ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯିବୁନି କଣ ବେ? ତୋ ବାପା ଦିଆଯିବ। ମୋ କଥା କଲେ କାନ୍ଦର ଟାକି ନେଇଦେବେ। ଆମେ ଚାଲ କହୁଛି।
କଣ ତୁ ଅବସ୍ଥା ରଖିଛୁ? ମୋର ଝାଡ଼ା ପରିସ୍ରା ଏକାଥରେ ଦିଟା ଥକି।
କାଳି ମାଇକିନା ମା ଖାଣ୍ଡା ତୁ ହେଇଛୁ। ଯାହା କହ, ତୁ ଯେମିତି ତୋ ସାଇଜି ଗୁଡ଼ା ବି ସେମିତି। ସରକାର ତତେ ଏମିତି ଗଢିଛି ଯେ ଯିଏ ଦେଖିବ ସିଏ ଲୋଭ କରିବ। ଚାଲ ଘଟକୁ ଚାଲ।
ଏ ଶଳା ଗେଞ୍ଜ।
ତାପରେ ଗଞ୍ଜା ଭାଇର ମୋର ହବ ପ୍ୟାର। ସେ ଯୋଉ ମଜା। ଏଇ ଗଞ୍ଜା ଭାଇ ଜାଣିଛ ନା?
ଏ ଶଳା ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋର ହାଇସ୍କୁଲ କ୍ଲାସମେଟ୍। ଗୋଟେ ଫୋନ କରିବି ତ 5 ମିନିଟ ଭିତରେ ତୋ ଚାକିରି ଯିବ।
କଣ କହିଲୁ?
ଆଇ ତୁ
ତୁ ଶଳା ମୋ ଚାକିରି ଖାଇବୁ?
ଜାଗାରେ ବାଟ।
ବାଡା ଜାଗାରେ।
ତୋର ବଚନ ପ୍ରବଳ ଆଉ ସବୁ ଦୁର୍ବଳରେ। ତାପରେ ଚଉଦରେ ଆରେ ଆଇଲେଣି, ତୁ ଚଉଦରେ ଯିବୁ ରେ ବାପା।
ଟୁକୁନା ଗାଇ ଟୁକୁନା ଗା ପାଖକୁ ଛାଡ଼ କରିକିନା।
One side love, one side ରହିଗଲା। କହିବାକୁ ସାହସ ପାଇଲା ନାହିଁ।
କେହି ମାରୁନାହାନ୍ତି।
ସେ ଭିତରେ ତୁ ଆଉ କାହାର।
ତାମାନେ ତୁ ମତେ ଲଭ୍ କରୁଥିଲୁ?
ଏବେ ନୁହଁ ମ, ନାଇନ୍ କ୍ଲାସରୁ କଲେଜ ଲାଇଫ ପର୍ଯ୍ୟନ୍ତ। ପାଠ ପଢା ସରିଲା ପରେ ତୋର ମୋର ଦେଖା ସାକ୍ଷାତ ନାହିଁ, କିନ୍ତୁ ମନ ଭିତରୁ କୁଆଡ଼େ ହଜି ଯାଇଛି।
ହଉ, ଏତେ ଦିନ ପରେ ଦେଖା ହେଲା, ଆ, ଘରକୁ ଯିବା।
ଆରେ ବାବା, ଘରେ ତ ଜାଣିଲେ ଖରାପ ଭାବିବେ।
ମୋ ମିଷ୍ଟର ସେମିତି ନୁହଁ ମ।
ଭଲ ପାଉନି କାଇଁ ଶୁଖିଲା ସେ ଖଟୁଥିବେ କହିଲ? ଭାବ ପ୍ରବଳ, ମନ ପୁରା ବୁଢାର ପୁରା ଦୁର୍ବଳ, ମାଂସ ନାହିଁ ଖାଲି ଝୋଳ।
ଏଭଳିଆ ଜର୍ସି ଗାଈକି ଗୁହାଳ ବାନ୍ଧି ତୁ ଜମା ସମ୍ଭାଳି ପାରିବୁନି।
ପାରୁନି ଆଉ।
ଏ ବୁଲା ସେଟା କତିକି ଛାଡି ଦଉନୁ। ଗାଈଟା ହଉଛି ମୋର, ଆଉ ଗାଈରେ ବାଛୁରୀ ଧରିବେ ସେଇଟା ଗୋଟା।
ଇଏ ଶଳା ଗଞ୍ଜା, ଏ ଶଳା ଗଞ୍ଜ, ଇଏ ତୁ ଶଳା ଭଉଣୀ ଆଜି ଏଠି?
ଭାରି ମିସ୍ କରୁଥିଲି, ସେଥିପାଇଁ ଆଇଥିଲି।
ସବୁବେଳେ ମୋ କାମରେ ତୁ ବାଧା ଦଉଛୁ। ମୁଁ ଶଳା ଭାବିଛି ମୋ ପେଣ୍ଟିକି ସୂତ୍ର ଯାତ୍ରା ନେଇ 3 ବର୍ଷ 3 ମାସ 3 ଘଣ୍ଟା ହେଲା। ଇଏ ମାଇକିନା ଟିକେ ଦେଲା ନା ଟିକେ ନେଲା? ଖାଲି ପରପୁରୁଷଙ୍କ ସାଙ୍ଗରେ ଖାଲି ଥେଇ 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 ହେଇ ନାଚୁ। ମୋ କଥା ପଚାରେ କିଏ? ଆରେ ହେ, ମୁଁ ୟୁଜ୍ କରିବି ନା ସବୁ ପର ଲୋକ ୟୁଜ୍ କରିବି?
ଏଇଠି ଶୁଣୁଛ? ଆସ। ଆଜି ଦିନ ସାରା ଗଞ୍ଜା ଭାଇ ଆମ ଘରକୁ ଆସିଲାନି। ଚାଲୁନ ତାଙ୍କ ଘର ଆଡେ ଟିକେ ବୁଲି ଆସିବା।
ତାଙ୍କ ଘର ଆଡ଼େ କାଇଁ ଯିବୁ? ଇଏ ଗଞ୍ଜା ତୋର କିଏ କି?
ଧରମ ଭାଇଟା। ଆଉ କଣ, ସମସ୍ତେ ଧରମ ଭାଇ କରୁଛନ୍ତି, ମୋର ତ ଆଠ ଆଠଟା ଭାଇ, ସେଥିପାଇଁ ମୁଁ ତାଙ୍କୁ ଧରମ ଭାଇଟା କରିଦେଲି।
ଆରେ ହେ, ଇଏ ଗୋଟାଏ ପୁରୁଷରେ ତୋର ମନ ବୁଝୁନି, ତାକୁ ପୁଣି କରିଦଉଛୁ ଧରମ।
କଣ? ଆରେ କେମିତି ମନ ବୁଝିବ କହିଲ? ଏଇଠିକି ଆସ, ଆସ ଏଠିକି। ତମକୁ ବର୍ଷ ବର୍ଷ ମାସ ମାସ ଗୋଟେ ଖାଇବା ଦେଲେ ତମେ ଖାଇବ? ଭଲ ଲାଗିବ କି?
ନା।
ସେମିତି ମତେ ବି ଭଲ ଲାଗୁନି। ସକାଳେ ବି ନଳିତା ସାଙ୍ଗକୁ ଗରମ ଗରମ ସିଙ୍ଗଡ଼ା କେମିତି ଲାଗିବ? ସେ ଗୋଟେ ଆଇଟମ ହେଇଗଲା। 10ଟା ବେଳେ ପଖାଳ ସାଙ୍ଗକୁ
Keep me wide awake. I don't know if we'll get another day. So much left to say.
ବାହୁ ବରେନ୍ଦ୍ର, ଏ ସହରରେ ଚାଲିଥିବା ସବୁ ବ୍ଲାକ୍ ବିଜନେସର ମୁଖ୍ୟ ଆସାମୀ।
ତୁ ତାହେଲେ ବାଘ ଗୁମ୍ଫାରେ ରହି ଗର୍ଜନ କରୁଛୁ। ଝାମ୍ପ ମାରିବି, ଝାମ୍ପ। ତୁ ତ ସବୁ ଆମ ବିଷୟରେ ଜାଣିସାରିଛୁ, ଆଉ ଅବୁଝା ହଉଛୁ କାହିଁକି? ଦୋସ୍ତି କର। ଆରେ ଦୁଶ୍ମନୀ ଛାଡ଼ି ଦୋସ୍ତିର ହାତ ବଢା।
ଚୋର ସହିତ ପୁଣି ଫ୍ରେଣ୍ଡସିପ, ଏଇଟା କେବେ ହେଇଛି ନା ହବ? ଆରେ ଏ କୁକୁର ଦିଟାକୁ କହ, ଯଦି ମା ଛାତିରୁ କ୍ଷୀର ପିଇଦେବେ ତାହେଲେ ମୋ ହାତ ଖୋଲି ଦେଖ, ମୁଁ ତୁମର କଣ କରୁଛି ଦେଖ। ଇନ୍ସପେକ୍ଟର ଇନଚାର୍ଜ, ଥାନା ଭାରପ୍ରାପ୍ତ ଅଧିକାରୀ, ସଦର ପୋଲିସ ଷ୍ଟେସନ, କେନ୍ଦ୍ରାପଡ଼ା। ନା କଣ ଦେଖିବା କଥା?
ତୁ କଣ ମତେ ଏମିତି ଆଖି ନାଲି ଆଖି ଦେଖାଉଛୁ ବେ? ଆବେ ମୁଁ ତତେ ଆଜି ଏମିତି ଦେଖାଇବି, ତୁ ଦେଖି ଦେଖି ଗେଲା ହେଇଯିବୁ।
ଛାଡ଼ ମତେ।
ଏ ଆଇଆଇସି, ଏ ଆଇଆଇସି, ଖେଳଟା କେମିତି ଲାଗିଲା? ଆରେ ଖେଳଟା ଭଲ ଲାଗିଲା ନା? ଆରେ ଏଇଠି ଖେଳଟା ଖତମ କରିବୁ ନା ଆଗକୁ ଯିବୁ?
ଯୋଉଦିନ ଏ ଖାକି ବର୍ଦ୍ଦି ପିନ୍ଧିଥିଲି, ସେଇଦିନ ଶପଥ ନେଇଥିଲି ଏ ସମାଜରୁ ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ଓ ବଳାତ୍କାରର ମୂଳ ଉତ୍ପାଟନ ପାଇଁ। ବର୍ଦ୍ଦି ସାମ୍ନାରେ ବାପ ପୁଅ, ମା ଭଉଣୀ, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ତୁଚ୍ଛ କରିଦେବି। ଦରକାର ପଡ଼ିଲେ ମୋ ସ୍ତ୍ରୀ ପାଇଁ ଏ ବର୍ଦ୍ଦି ସହିତ ଗଦ୍ଦାରି କରିପାରିବିନି।
ଏଇ, ଯଦି ତୋ ସାମ୍ନାରେ ତୋ ସ୍ତ୍ରୀର ଲୁଗାଟାକୁ ଖୋଲି ମୁଁ ଗେମ୍ ଖେଳେ, ତାହେଲେ କଣ ତୁ ତୋ ଜିଦରୁ ହରିଗଲୁ?
ଦରକାର ପଡ଼ିଲେ ସେଇଆ ହବ। ମୁଁ ସିଂହ ଛୁଆ, ମାଂସ ବଦଳରେ ଘାସ ଖାଇବିନି କି ଦରକାର ପଡ଼ିଲେ ତୋ ଜିଦରୁ ଓହରିବିନି। ବିଷୟ ଆସି ହାତ ପାହାଡ଼େ।
ଧନ ଶଙ୍କୁନିର ଚା ରିଲେସନ ବଡ ନୁହେଁ, ବଡ ଏଠି ମା। ପୁରୁଷ ମାଇକିନାଟାକୁ ପୋଷା ପାଲି କଲେ ବାଜି ଲଗାଇ ଦଉଛୁ।
ଆପଣ ମତେ ଏଠି ଉଠେଇ ଆଣିଛନ୍ତି କାହିଁକି? ଛାଡ଼ି ଦିଅନ୍ତୁ ମତେ। ଏମାନଙ୍କୁ ଅଟକାଅ, ଅଟକାଅ ଏମାନଙ୍କୁ।
ମୁଁ ନିରୁପାୟ ଚାନ୍ଦିନୀ। ସାମାନ୍ୟ ଗୋଟିଏ ସ୍ତ୍ରୀ ପାଇଁ ମୁଁ ମୋ ବର୍ଦ୍ଦି ସହିତ ଗଦ୍ଦାରି କରିପାରିବିନି। ଏମାନଙ୍କ କୁତ୍ସିତ କଣ୍ଡିସନରେ ମୁଁ କେବେ ରାଜି ହେଇପାରିବିନି।
ତମେ ନିଜ ଚାକିରି ପାଇଁ ମତେ କୁନି ସଭାରେ ବାଜି ଲଗେଇ ଦବ?
ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। This is duty. This is democracy. Duty ସାମ୍ନାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ଅର୍ଥକୁ ମୁଁ ବୁଝେନି ଚାନ୍ଦିନୀ।
ଆରେ ଏମାନେ ଏଠି ମୋ ଇଜ୍ଜତ ଲୁଟି ଦେଇ ମତେ ବେଶ୍ୟା ସାଜା ଦେବେ।
ଆଜି ହୁଏତ ତମର ଇଜ୍ଜତ ଚାଲି ଯାଇପାରେ, କିନ୍ତୁ ଆସନ୍ତାକାଲି ସୂର୍ଯ୍ୟୋଦୟ ହେବା ପୂର୍ବରୁ ହଜାର ହଜାର ଝିଅ ବୋହୂଙ୍କର ଇଜ୍ଜତ ବଞ୍ଚିଯିବ। ତମେ ବୁଝୁନ କାହିଁକି ଚାନ୍ଦିନୀ?
ବାରେ ସ୍ୱାମୀ ବା, ତମେ।
ବୁଝ ଚାନ୍ଦିନୀ, ମୋ ପରିସ୍ଥିତି ବୁଝିବାକୁ ଚେଷ୍ଟା କର ଚାନ୍ଦିନୀ। ଏ ଚାନ୍ଦିନୀ, ପ୍ଲିଜ ଚାନ୍ଦିନୀ, ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇଥିଲ, କାହିଁକି ଏମିତି ନିଷ୍ପତ୍ତି ନେଉଛ? ପ୍ଲିଜ ଚାନ୍ଦିନୀ, ଏ ଚାନ୍ଦିନୀ।
କାନ୍ଦେ ନା, ଏଇଟା ଛୋଡ଼ା ବେଇମାନି କଥା। ହେଲେ ତୁ ତ ମୋ ଦିଲ କି ଧଡ଼କନ। ହେଲେ ଦେଖ, ସେ ଛାତିଟା କେମିତି ତୋ ପାଇଁ ଧକ୍ ଧକ୍ କରୁଛି। तो दिल की धड़कन पे रहते हो।
ଶାନ୍ତି ହେଇଗଲା ତ? ଆରେ ଶାନ୍ତି ହେଇଗଲା ତମ ମନ? ଏ ଚନ୍ଦନ ଆଇଏଏସ୍ ନିଜ ଡ୍ୟୁଟି ବାହାନା ଦେଖି ଶେଷରେ ତମ ସ୍ତ୍ରୀକୁ ବାଜି ପକାଇଦେଲ। ଧିକ୍ ତମ ସ୍ୱାମୀ ପଡ଼ିଆକୁ। ଆରେ ତମ ଧିକ୍ ତମ ସ୍ୱାମୀ ପଡ଼ିଆକୁ। ଏ କଳଙ୍କିତ ଚେହେରା ନେଇ ମୁଁ ବଞ୍ଚିବି କାହିଁକି? ମୁଁ ମରିଯିବି। ନାଇଁ, ମୁଁ ମରିଯିବି।
କଥା କୁହ ଚାନ୍ଦିନୀ, ଏ ଚାନ୍ଦିନୀ, କଥା କୁହ। ସାତ ଜନ୍ମର ସାଥୀ ହେବ ବୋଲି ତୁମେ ମତେ କଥା ଦେଇଥିଲ ଚାନ୍ଦିନୀ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲ ଚାନ୍ଦିନୀ?
ଟିକେ ମୋ ସହିତ କଥା ହୁଅ। ତୁମେ କହୁଥିଲ ନା, ସଭିଏଁ କୁହନ୍ତି ତୁମେ ତୁମେ ବୋଲି, ସେଟା କରେ ମିଠା ନାହିଁ। ତୁମେ ଯୋଉଦିନ ତୁମେ ବୋଲି କୁହ, ଏତେ ମିଠା କାହିଁ ପାଇଁ? ଏ କାହିଁକି ତମେ ନିଷ୍ପତ୍ତି ନେଲ? ଏ ସାତ ଜନମର ସାଥୀ ବୋଲି କହିଥିଲ, ଏଇ ଗୋଟିଏ ଜନମ ମୋର ଦୋଷ କ୍ଷମା କରିପାରିବ ଚାନ୍ଦିନୀ? ଏ ଚାନ୍ଦିନୀ, କଥା କୁହ ଚାନ୍ଦିନୀ, ଏ ଚାନ୍ଦିନୀ। ବାଲ୍ମୀକି ବାହୁବଳେନ୍ଦ୍ର ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ତତେ ମୁଁ।
ଏ ବାଲ୍ମୀକି ବାହୁବଳେନ୍ଦ୍ର ଗୋଟା ହିମାଳୟ, ଥଣ୍ଡା ହେଲେ ପୁରା ବରଫ, ଗରମ ହେଲେ ମହାପ୍ରଳୟ।
ଏଠି ଶୁଣ ଆଉ ଦେଖ, ପାଟି ଖୋଲିଲେ ଏମିତି ରକ୍ତର ନଦୀ ବହିବ, ରକ୍ତର ନଦୀ।
ଦାଦା, ଆମ ସାମ୍ନାରେ ଦୁଶ୍ମନ ବଦଳରେ ଦୋସ୍ତି ବଦଳରେ ଦୁଶ୍ମନ କଲେ ଅବସ୍ଥାଟା ଏମିତି ହବ।
ଚାରିଆଡ଼େ ଦୁର୍ଯ୍ୟୋଧନ ସଙ୍ଗମ ସର୍ବରଙ୍ଗେ କର ଏଠି ମାର।
ଭିଡ଼ିଓ, ଏଇ ଯାତ୍ରା ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ପୁରା ଜବରଦସ୍ତ ଥିଲା ମୋର ଯେତିକି ଆଶା। ଆପଣମାନେ ପୁରା ପ୍ରତ୍ୟେକଟି ସିନ୍କି ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, କମେଣ୍ଟ ଦେବାକୁ ଭୁଲିବେନି। ଆଉ କେମିତି ଲାଗିଲା, ପୁଣି ଆମେ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ମୁଁ ନେକ୍ସଟ ଆଉ ଗୋଟେ ବହି ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। Thank you, thank you so much. Comment, like, share କରିବାକୁ ଜମା ଭୁଲିବେନି। Good bye.